ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ଶହ ଶହ ଲୋକ ବ୍ରିଜ ଉପରେ ଅଛନ୍ତି। ପୋଲିସକୁ ଖବର ଦିଆହେଲା। ଉଭୟ ପକ୍ଷର ଯାଜପୁର ଆଉ ଭଦ୍ରକ ଜିଲ୍ଲାର ପୋଲିସ ଆସି ପହଞ୍ଚିଲେ, ଗାଡ଼ିକି ଜବତ କଲେ। ଗୋଟେ ସ୍ପ୍ଲେଣ୍ଡର, ଏ ଯୋଉ ଗ୍ଲାମର ଗାଡ଼ି, ନାଲି କଲର ଗ୍ଲାମର ଗାଡ଼ିରେ ବାପ ଝିଅ ଦି ଜଣ ନଈକୁ ଡେଇଁ ପଡ଼ିଛନ୍ତି। ଏପର୍ଯ୍ୟନ୍ତ ଫାୟାର ଅଫିସ ଗାଡ଼ି ଆସିଲା, ଖାଲି ଦେଖିଲା ଯେ ରାତିରେ କୌଣସି କାର୍ଯ୍ୟକ୍ରମ କରିହେବନି, ସଫଳ ହେବନି କହିକି ଫେରିଗଲେ। କୌଣସି ଓଡ୍ରାଫ ଟିମ୍ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଜଣେ ସାଧାରଣ ମଣିଷ, ଏଇ ଘଟଣା ଆଜି ଯଦି କଟକ ଭୁବନେଶ୍ୱରରେ ଘଟିଥାନ୍ତା, ଏତେବେଳକୁ ରାଜନେତା ସମସ୍ତେ ଏଠି ରୁଣ୍ଡ ହେଇଥାନ୍ତେ। କିନ୍ତୁ ବର୍ତ୍ତମାନ ଗୋଟେ ସାଧାରଣ ଲୋକ ଜୀବନ ହାରି ଦେଇଛି, ତା ପାଇଁ ବର୍ତ୍ତମାନ କୌଣସି କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ନାହିଁ। ଆମେ ଏଥିପ୍ରତି ବହୁତ ଦୁଃଖ ପ୍ରକାଶ କରୁଛୁ। ଏଇ ନ୍ୟୁଜ୍ ମାଧ୍ୟମରେ, ଏଇ ମିଡ଼ିଆ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ସରକାର ତୁରନ୍ତ ଏହାର ପଦକ୍ଷେପ ଗ୍ରହଣ କରନ୍ତୁ, ସେ ଲୋକକୁ ନ୍ୟାୟ ମିଳୁ, ତାକୁ ଉଦ୍ଧାର କରନ୍ତୁ।